ଇନସିଡେଣ୍ଟ ବା ମଣିପୁର ହିଂସା ଘଟଣା ଘଟିବାର 79 ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁ ଖୋଲୁଛନ୍ତି 26 ସେକେଣ୍ଡ ପାଇଁ। ଆଉ ଓଡ଼ିଶାର ତଥାକଥିତ ପେଡ୍ ନାରୀ ନେତ୍ରୀମାନେ ଦେଖାଯାଉନାହାନ୍ତି। ମଣିପୁର ହିଂସା ଉପରେ କାଲି ଆମେ ମେୟରଙ୍କୁ ପ୍ରଶ୍ନ ପଚାରିଥିଲୁ, ସେ ଏଡ଼େଇକିରି ପଳେଇଗଲେ। ଏ ପ୍ରସଙ୍ଗରେ ଆପଣ କଣ କହିବେ?
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ପ୍ରଶ୍ନ କରୁଛି ସମସ୍ତଙ୍କୁ କି ମଣିପୁରର କଷ୍ଟ ଜାଣିବା ପାଇଁ କି, ମଣିପୁରର ହିଂସା ବୁଝିବା ପାଇଁ କି, ମଣିପୁରର କନଫ୍ଲିକ୍ଟକୁ ଆମେ ଜାଣିବା ପାଇଁ କି ଆମକୁ 80 ଦିନର ସମୟ କୋଉଥିପାଇଁ କି ଲାଗିଲା? ଗୋଟେ ଏମିତି ଭିଡିଓ ସାମ୍ନାରେ ଆସିଲା, ଯୋଉ ଭିଡିଓ ଆମ ରାଷ୍ଟ୍ର କଣ ପୁରା ବିଶ୍ୱକୁ ସ୍ତବ୍ଧ କରିଦେଲା। ପୁରା ବିଶ୍ୱ ପ୍ରଶ୍ନ କରୁଛି କି ଭାରତରେ କଣ ଚାଲିଛି, ମଣିପୁରରେ କଣ ଚାଲିଛି। ଯୋଉ ଭିଡିଓରେ ଦୁଇ ମହିଳା ମାନଙ୍କୁ ନିର୍ବସ୍ତ୍ର କରିକି, ଉଲଗ୍ନ କରିକି ପୁରା ରାସ୍ତାରେ ପରେଡ କରାଯାଉଛି ମବଙ୍କ ଦ୍ୱାରା। ଆଜ୍ଞା, ମୁଁ ଆଗରୁ ବି କହିଛି, ଏବେ ବି କହିବି, ଆଗକୁ ବି କହିବି କି ସେଠି ନିର୍ବସ୍ତ୍ର ଉଲଗ୍ନ ସେ ଦୁଇ ମହିଳା ହେଇନାହାନ୍ତି, ସେଠି ନିର୍ବସ୍ତ୍ର ଉଲଗ୍ନ ପୁରା ରାଷ୍ଟ୍ର ହେଇଛି। ଆମେ ସମସ୍ତେ ହେଇଛୁ, ଆମ ମାନ ମର୍ଯ୍ୟାଦା, ଆମ ଇଜ୍ଜତ ହେଇଛି। ଯୋଉ ସରକାର ବଡ ବଡ ବାଦା କରୁଛି, ବଡ ବଡ ଦାବି କରୁଛି, ବଡ ବଡ ନାରା ଦଉଛି, "बेटी बचाओ, बेटी पढ़ाओ, अच्छे दिन आएंगे", क्या यही है हमारे अच्छे दिन? କଣ ଏମିତି ଆପଣ ଆମ ଝିଅମାନଙ୍କୁ ସୁରକ୍ଷିତ ରଖିବେ? ଆଜ୍ଞା, ଆପଣ ତ ମଣିପୁର ଝିଅମାନଙ୍କୁ କଣ ରାଷ୍ଟ୍ରର କୌଣସି ବି ଝିଅମାନଙ୍କୁ ଆପଣ ସୁରକ୍ଷିତ ରଖିପାରୁନାହାନ୍ତି। ଦିନ ପ୍ରତି ଦିନ ଡେଲି ଆମକୁ କିଛି ନା କିଛି ଇନସିଡେଣ୍ଟ ଶୁଣିବାକୁ ପାଉଛୁ କି କାହାର କୋଉଠି ବଳାତ୍କାର ହଉଛି, କେହି କୋଉଠି ମଲେଷ୍ଟ ହଉଛି, ଆସଲ୍ଟ ହଉଛି। ଆପଣ କଣ କରୁଛନ୍ତି? 80 ଦିନ ପରେ ଯୋଉ 56 ଇଞ୍ଚ କା ସିନା ଆପଣ କହୁଛନ୍ତି, 56 ଇଞ୍ଚ କା ସିନାର କଷ୍ଟ ହବା ପାଇଁ କି, ପୀଡା ହବା ପାଇଁ କି କଣ 80 ଦିନ ସମୟ ଲାଗିଗଲା? ଆଉ ପଚରା କି ଲେକିନ ଆପଣ ଖାଲି 30 ସେକେଣ୍ଡ ଭିତରେ କହୁଛନ୍ତି କି ମଣିପୁର ଯୋଉ ହିଂସା ହେଲା ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଆଜ୍ଞା, ଷ୍ଟ୍ରିକ୍ଟ ଆକ୍ସନ ନବା ଲୋକ 80 ଦିନ ଯାଇକି କଣ କରିଥିଲେ? ମୁଁ ପ୍ରଶ୍ନ କରୁଛି ସମସ୍ତ ନାରୀ ନେତ୍ରୀ ମାନଙ୍କୁ ବି କି ସେମାନେ କଣ କରୁଥିଲେ? ଯୋଉମାନେ ବଡ ବଡ ବାଦା କରୁଛନ୍ତି, ବଡ ବଡ ଦାବି କରୁଛନ୍ତି, ଯୋଉ ସମ୍ବିଧାନ ଶପଥ ନେଇକି ସେ ଯାଇଛନ୍ତି, କଣ ହେଇଗଲା? ସେମାନେ ସମସ୍ତେ ବିକ୍ରି ହେଇଗଲେ। ଆଉ ଏକ କଥା ମୁଁ ଏଠି ହାଇଲାଇଟ କରିବାକୁ ଚାହିଁବି, ଯେବେ ଆମର ମହାମହିମ ରାଷ୍ଟ୍ରପତି ଆମର କନଷ୍ଟିଟ୍ୟୁସନ ହେଡରେ ତାଙ୍କ ପୋଷ୍ଟ ଗ୍ରହଣ କରିଥିଲେ, ସେ ସମୟ ଗୋଟେ ଟ୍ୟାଗ ଲାଗିଗଲା କି ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି। ଆଜ୍ଞା, ଯେବେ ସେଇ ଆଦିବାସୀ କମ୍ୟୁନିଟି ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ଚଲାଉଛି, ସେଇ ସମୟରେ ଆପଣ ଚୁପ୍ କୋଉଥିପାଇଁ ଅଛନ୍ତି? ସେଇ ସମୟରେ ଆପଣଙ୍କୁ ତାଲା କୋଉଥିପାଇଁ ଲାଗିଛି? ସେଇ ସମୟରେ ଆପଣ ମୌନ କୋଉଥିପାଇଁ ଅଛନ୍ତି? ଆଜ୍ଞା, ଆଜିର ଭିଡ ଖାଲି ଜଣଙ୍କ ପାଇଁ ନୁହେଁ କି ଦି ଜଣଙ୍କ ପାଇଁ ନୁହେଁ, ସମସ୍ତ ସ୍ତ୍ରୀ ମାନଙ୍କ ପାଇଁ କି, ନାରୀ ମାନଙ୍କ ପାଇଁ କି, ମହିଳା ମାନଙ୍କ ପାଇଁ କି, ମାର୍ଜିନାଲାଇଜ କମ୍ୟୁନିଟି ଆମ ଦେଶରେ ବାସ କରୁଥିବା 1.25 କରୋଡ଼ ଦେଶବାସୀଙ୍କ ପାଇଁ ଲାଗିଛି। ଆଉ ଏହା ବି ଜାଣିବାକୁ ମିଳୁଛି ଆମକୁ କି ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେଇଠି ନିର୍ବସ୍ତ୍ର କରି ଚଲେଇଲେ, ତାଙ୍କ ଭିତରେ ଜଣେ ଗୋଟେ ସେନା ଯବାନର ସ୍ତ୍ରୀ। ଆଜ୍ଞା, କଣ ଏହା ଆମର ଇଜ୍ଜତ? ଏହା ଆମ ସମାଜ? ଏହା ଆମେ ସମ୍ମାନ ଦଉଛୁ ଆମର ଆର୍ମିକୁ, ଆମର ସେନାମାନଙ୍କୁ? ଯୋଉ ସେନା ଯାଇକି ଦୁଶ୍ମନ ମୁଲ୍କ ସାଙ୍ଗେ ଲଢୁଛି, ଆଜ୍ଞା, ସେଇ ସେନାକୁ, ସେଇ ସେନାର ସ୍ତ୍ରୀକୁ ଆମେ ଦେଶବାସୀ ଲୋକ ଏଠି ସୁରକ୍ଷିତ ରଖିପାରୁନେ, ଏଠି ଇଜ୍ଜତ ଦେଇପାରୁନେ, ଏଠି ଆମେ ତାକୁ ତାଙ୍କର ଦୁଃଖ ବୁଝିପାରୁନେ, ତାକୁ ଉଲଗ୍ନ ହେଇକି ବୁଲିବାକୁ ପଡୁଛି। ଏହା ଆମ ଆଜ୍ଞା ଡିମାଣ୍ଡ ରହୁଛି ଆମର କି ଯୋଉମାନେ ଏଠି କଲପ୍ରିଟ ଅଛନ୍ତି, ଯୋଉମାନେ କହୁଛନ୍ତି ମୁଖ୍ୟ ଆରୋପି, ଆଜ୍ଞା, ମୁଖ୍ୟ ଆରୋପି କିଛି ନୁହେଁ, ଯୋଉମାନେ ବି ସେ ମବରେ ଇନକ୍ଲୁଡ ଥିଲେ, ଇନକ୍ଲୁଡିଂ ଦ କ୍ୟାମେରା ମ୍ୟାନ ଯିଏ ରେକର୍ଡ କରିଥିଲା, all of them are culprit.
ଡିମାଣ୍ଡ କଣ କହୁଛନ୍ତି? ଡିମାଣ୍ଡ କଣ ରହୁଛି?
They all should be executed. They all must be under the police custody. ଖାଲି ଜଣେ ଦି ଜଣଙ୍କ ପାଇଁ ସମସ୍ତଙ୍କୁ ଆପଣ ଟ୍ରାଏଲ ଆଣନ୍ତୁ, ଫାର୍ଷ୍ଟ ଟ୍ରାକ୍ ଟ୍ରାଏଲ କରନ୍ତୁ। ଆମ ସ୍ତ୍ରୀ ଲୋକମାନଙ୍କୁ, ଆମ इस देश की बेटियों को, इस देश की महिलाओं को जल्द से जल्द, तुरंत से तुरंत न्याय मिलना चाहिए। उसके लिए हम मरने को भी तैयार है। जय भीम, जय भारत, जय संविधान। ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ନିଜସ୍ୱ ତାଙ୍କ ଷ୍ଟ୍ରାଟେଜି ଅଛି, ତାଙ୍କ ପଲିସି ଅଛି। ସରକାର ଯୋଉଥିପାଇଁ କି ସେ ସରକାର ସତ୍ତାରେ ବସିଛନ୍ତି, ତାଙ୍କ ମାନ ମର୍ଯ୍ୟାଦା ଏବଂ ତାଙ୍କର ଯୋଉ ଫର୍ଷ୍ଟ ଡ୍ୟୁଟି, ତାଙ୍କ ରେସ୍ପନ୍ସିବିଲିଟି ସେ ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ବିକ୍ରି ହେଇସାରିଛନ୍ତି। କାହିଁକିନା ଏଇ କଥା ଯେବେ ଆମେ ଶୁଣିଲୁ, 2 ଦିନ ଭିତରେ ଆମେ ଆସି ପ୍ରତିବାଦ କରୁଛୁ, ଆମେ ଆସି ତାଙ୍କ ପାଇଁ ଜଷ୍ଟିସ ମାଗୁଛୁ, ଆମେ ତାଙ୍କ ପାଇଁ ନ୍ୟାୟ ମାଗୁଛୁ, ଆମେ ମଣିପୁରରେ ପିସ୍ ମାଗୁଛୁ। ତେବେ ଯୋଉ ସରକାର ଯାହାକୁ ସବୁ କିଛି ଜଣାଥିଲା, 80 ଦିନ ଭିତରେ କଣ କଣ ଚାଲିଛି, କଣ କଣ ହଉଛି, କେତେ ଲୋକ ମରିଲେ, କେତେ ଘର ଜଳିଲା, କେତେ ସ୍ତ୍ରୀ ଲୋକମାନେ ଏଠି ରେପ୍ ହେଲେ, ମର୍ଡର ହେଲେ, ମଲେଷ୍ଟ ହେଲେ, ସବୁ ଜଣା ଅଛି, ତାହେଲେ ଚୁପ୍ କୋଉଥିପାଇଁ ଅଛି? ଏଇ ପ୍ରସ୍ତାବ ଯାହା କଲେ, ଏହା ସିଧାସଳଖ ଯାଇକି ଆପଣ ରାଜ୍ୟ ସରକାରକୁ କଣ, ରାଷ୍ଟ୍ର ସରକାର ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ ଦାୟୀ ଅଛନ୍ତି। ଯୋଉମାନେ ଜାଣି ବୁଝି ଚୁପ୍ ରହିଛନ୍ତି, all are culprit now.
Secretary ଅଛି।
କଣ କହିବେ, ଆଜିର କାର୍ଯ୍ୟକ୍ରମ ପାଇଁ ଆପଣ ରାଜରାସ୍ତାକୁ ଆସିଛନ୍ତି?
ଆଜି ରାଜରାସ୍ତାକୁ ଓହ୍ଲାଇବା କାରଣ ହେଲା ମଣିପୁରର ଯେଉଁଭଳି ହିଂସାକାଣ୍ଡ, ଯେଉଁଭଳି ଅନାବ୍ୟ ଅସଭ୍ୟ, ଯେଉଁଭଳି ଗଣ ଦୁଷ୍କର୍ମ ହେଇଛି ଯେଉଁ ମହିଳାଙ୍କ ଉପରେ, ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ମୁଁ ବୋଲି ନୁହଁ, ଆଜି ହଜାର ହଜାର ମହିଳାମାନେ ଓହ୍ଲେଇଛନ୍ତି, ହଜାର ହଜାର ମା ମାନେ ଓହ୍ଲେଇଛନ୍ତି। ଯେଉଁ ମା ମାନେ ଆଜି ମୋଦି ସରକାରଠୁ ନ୍ୟାୟ ଚାହୁଁଛନ୍ତି। ମୋଦି ସରକାର ଯେଉଁ ପର୍ଯ୍ୟନ୍ତ ହଟିଯିବ ସେ ପର୍ଯ୍ୟନ୍ତ ଆଜି
ସରକାର କଣ ହଟିଗଲେ ନ୍ୟାୟ ମିଳିଯିବ?
ଯୋଉ ପର୍ଯ୍ୟନ୍ତ ସେ ଗାଦିରେ ବସିଛି, ଯୋଉ ପର୍ଯ୍ୟନ୍ତ ଚାରିଆଡେ ଫୁଲ ଫୁଟୁଛି, ସେଇ ପର୍ଯ୍ୟନ୍ତ ଗାଁ ଗାଁରେ ଅତ୍ୟାଚାର ବଢି ଚାଲିଛି। ଯୋଉ ପର୍ଯ୍ୟନ୍ତ ଅତ୍ୟାଚାର ବଢିବ, ସେଇ ପର୍ଯ୍ୟନ୍ତ ମୋଦି ସରକାର ଅଛି, ସେଇ ପର୍ଯ୍ୟନ୍ତ ଅତ୍ୟାଚାର ବଢିବ। ଯୋଉ ପର୍ଯ୍ୟନ୍ତ ମୋଦି ସରକାର ହଟିଯିବ, ସେଇଦିନ ଅତ୍ୟାଚାର କମିଯିବ।
ତାମାନେ ପୂର୍ବରୁ କଣ କଂଗ୍ରେସ ସମୟରେ କଣ ଅତ୍ୟାଚାର ହଉନଥିଲା? ଏମିତି କିଛି ଘଟଣା ଘଟୁନଥିଲା?
କଂଗ୍ରେସ ସମୟରେ ଯୋଉ ହଉଥିଲା, କଂଗ୍ରେସ ସମୟରେ ଆମର ଆମ୍ବେଦକର ଥିଲେ। ଆମ୍ବେଦକର ଯୋଉ ଦିନଠୁ ଆଇନ ଆମର ଲାଗୁ ହେଇଛି, ଯୋଉ ଦିନ ସମ୍ବିଧାନ ଅଛି, ସେଇ ଦିନଠୁ ଅତ୍ୟାଚାର କମିବାର ନାଁ ଧରୁନାହିଁ। ଆମେ ଚାହୁଁଛୁ ଆମ ପାଇଁ ମହିଳାଙ୍କର ସୁରକ୍ଷା, ମହିଳାଙ୍କର ନ୍ୟାୟ। ଯୋଉ ପର୍ଯ୍ୟନ୍ତ ମଣିପୁର କେସରେ ଯୋଉ ମହିଳାଙ୍କୁ ନ୍ୟାୟ ନ ଦିଆହେଇଛି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ନ ଦିଆହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ମହିଳାମାନେ ତୀବ୍ରତର ହେଇକି ଲଢେଇ କରିବେ ହିଁ।
ରାଜ୍ୟରେ ବି ତ ମହିଳାଙ୍କୁ ଅତ୍ୟାଚାର କରାଯାଉଛି, ରାଜ୍ୟ ସରକାର କଣ କରୁଛନ୍ତି?
ରାଜ୍ୟରେ ହଉଛି, ମାନେ କେନ୍ଦ୍ରରେ ବି ହଉଛି, ସବୁଆଡେ ହଉଛି, କିନ୍ତୁ କୌଣସି ସରକାର ଆମ ପାଇଁ ନାହାନ୍ତି। ଆମ ସରକାର, ଆମେ ହିଁ ସରକାର। ଆମରି ଭୋଟ ନେଇକି ଯୋଉ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ରାଜନୀତି ଆଉ ଚଳିବ ନାହିଁ। ରାଜନୀତି ସେମାନେ ବନ୍ଦ କରନ୍ତୁ। ମହିଳାମାନଙ୍କୁ ନେଇକି ଯୋଉ ଶାସନ କରୁଛନ୍ତି, ସେ ଶାସନ ଗାଦିରେ ଉଠି ଯାଆନ୍ତୁ। ଆଉ ଯୋଉ ମହିଳାମାନଙ୍କୁ ଯୋଉ ଶ୍ରୀକୃଷ୍ଣ ଦେଉଛନ୍ତି ବସ୍ତ୍ର, କିନ୍ତୁ କୌଣସି ମହିଳାଙ୍କୁ ଆଜ୍ଞା ଏଇଟା ସତ୍ୟ ଘଟଣା ନୁହେଁ, ଆମେ ଜାଣିଛୁ ସତ୍ୟ ଘଟଣା। ଯୋଉ ମହିଳାମାନେ ପାଠ ପଢିକି ଏଜୁକେଟେଡ ହେବେ, ଆଇନ କାନୁନ ବିଷୟରେ ଜାଣିବେ, ସେଇ ପର୍ଯ୍ୟନ୍ତ ସେମାନେ ନ୍ୟାୟ ହାସଲ କରିବେ।
Thank you, thank you.
ଯୋଉ
ଆମେ ଏଠି ମଣିପୁରରେ ଯୋଉ ଘଟଣା ଘଟିଛି ତାକୁ ନେଇ ପ୍ରତିବାଦ କରୁଛୁ। ସାରା ଦେଶ ଏକଥା ଜାଣିଛି ଯେ କେନ୍ଦ୍ରରେ ବିଜେପି ସରକାର ଏବଂ ମଣିପୁରର ବିଜେପି ସରକାର ଏବଂ ଆରଏସଏସ୍, ଏଇଟା ତାଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ଯୋଉ ମାନେ ମେଜୋରିଟାରିଆନିଜିମ ଚାଲିଛି, ବହୁଜନବାଦ ଯୋଉ ଚାଲିଛି, ସେଥିରେ ଯୋଉମାନେ ଦେଶର ଆଦିବାସୀ, ଦଳିତ, ସଂଖ୍ୟାଲଘୁ, ଖ୍ରୀଷ୍ଟିଆନ, ମୁସଲିମ, ମହିଳା ବିଶେଷ କରି, ତାଙ୍କ ଉପରେ ଇଏ ଗୋଟେ ସରକାରୀ ପ୍ରାୟୋଜିତ ଅତ୍ୟାଚାର ଦେଶରେ ବଢୁଛି। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯୋଉମାନେ ମିଡିଆ ବନ୍ଧୁମାନେ, ଏ ଘଟଣା ସୋସିଆଲ ମିଡିଆରେ ପ୍ରଥମେ ଆସିଲା। ଏ କଥା କେନ୍ଦ୍ର ସରକାର ବି ଜାଣିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି, କିନ୍ତୁ ପୋଲିସ କିମ୍ବା ମିଲିଟାରୀ କି ପାରାମିଲିଟାରୀ ଫୋର୍ସେସ୍ ଯାହା ସେଠି ଅଛନ୍ତି, କେହି କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଏ ଘଟଣା ପରେ ବି ଆହୁରି ଅନେକ ଘଟଣା ଘଟିଲାଣି। ତେଣୁ ଏ ଘଟଣାକୁ ସାରା ଦେଶବାସୀ ନିନ୍ଦା କରିବା ଦରକାର। କେନ୍ଦ୍ରର ବିଜେପି ସରକାର ଏବଂ ସେଠି ଯୋଉ ବିଜେପି ସରକାର, ଯୋଉ ମାନେ ଡବଲ ଇଞ୍ଜିନ ସରକାର ଅଛି, ଇଏ ଡବଲ ଇଞ୍ଜିନ ସରକାର ପାଖରେ ମିଲିଟାରୀ ଅଛି, ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ପୋଲିସ ଅଛନ୍ତି। ଏମାନେ କରୁଛନ୍ତି କଣ? ସୁପ୍ରିମକୋର୍ଟ ଇଣ୍ଟରଭେନସନ କଲା ପରେ ତାଙ୍କର ନିଦ ଭାଙ୍ଗିଲା, ନହେଲେ ଇଏ କଥାକୁ ଇଏ ଘୋଡେଇ ଦେବାକୁ ଚାହୁଁଥିଲେ। ଏବଂ ଏବେ କଣ କରାଯାଉଛି ଯେ ଯୋଉ ରାଜ୍ୟରେ ବିଜେପି ଶାସିତ ନୁହଁ, ସେ ରାଜ୍ୟରେ କଣ ହିଂସା ହଉଛି ତାକୁ ହାଇଲାଇଟ କରାହଉଛି। ହିଂସାଟା ବିଜେପି ଦ୍ୱାରା ହଉଛି କି ଅନ୍ୟ ଦଳ ଦ୍ୱାରା ହଉଛି ବଡ କଥା ନୁହଁ। ହିଂସା କାହିଁକି ହଉଛି, ଯିଏ ସରକାରରେ ଅଛନ୍ତି ତାକୁ ଇଏ ଆଡ୍ରେସ କରିବା କଥା, ତାକୁ ବନ୍ଦ କରିବା କଥା। କିନ୍ତୁ ସରକାର ହିଂସାକୁ ବନ୍ଦ କରିବା ପରିବର୍ତ୍ତେ ହିଂସାକୁ ନେଇ ରାଜନୀତି କରୁଛନ୍ତି। ଏହାକୁ ଆମେ ଦୃଢ ପ୍ରତିବାଦ କରୁଛୁ। ଆମ ଓଡ଼ିଶାର ଯୋଉ ଏସସି, ଏସଟି, ଓବିସି, ମାଇନରିଟି ଏବଂ ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ବିଶେଷ କରି ମହିଳାମାନେ ଅଛନ୍ତି, ସେମାନେ ଆଜି ଏହାର ଦୃଢ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ।
ବର୍ଷର ଓଡ଼ିଶାରେ ଏଇ ଚିତ୍ର ନ ରହୁ କି ଗୋଟିଏ ଝିଅ ସକାଳ 9ଟା ବେଳେ ପାଠ ପଢିବାକୁ ଡରୁଛି। ତେଣୁ ଆଜିର ଯୋଉ ଓଡ଼ିଶାର ସ୍ଥିତିରେ ମୁଁ ଏ କଥା କହିବାକୁ ଗଲେ କୋଉଠି ନା କୋଉଠି ସ୍ତ୍ରୀମାନେ, ଝିଅମାନେ, ମହିଳାମାନେ, ଭଉଣୀମାନେ, ଆମ ନିଜର ଘର ଲୋକମାନେ ଅସୁରକ୍ଷିତ ମନେ ଭାବିବାର ମୁଁ ନିଜେ ସତ କହିବାର ମୋତେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଗୋଟେ ନାରୀ ସଶକ୍ତିକରଣର କଥା ଉତ୍କଳ ସମ୍ମିଳନୀର 8ଟି ପ୍ରସ୍ତାବନାରେ ଥିଲା। ମହିଳାମାନଙ୍କ ସଶକ୍ତିକରଣ କଥା ବର୍ତ୍ତମାନ ସରକାର ବି କହୁଛି, ମହିଳା ଏକତ୍ରୀକରଣ କଥା ସାରା ଭାରତ କହୁଛି। କିନ୍ତୁ ମହିଳା ଯଦି ଅସୁରକ୍ଷିତ, ମା ଯଦି ଅସୁରକ୍ଷିତ, ସିଏ କେବେ ହେଲେ ଗୋଟେ ଭଲ ଛୁଆଟି ଜନ୍ମ ଦେଇପାରିବ। ଭୟରେ ଯୋଉ ମା ଛୁଆ ଜନ୍ମ ଦବ, ସେ ଛୁଆ କେବେ ହେଲେ ନିର୍ଭୟ ହେଇପାରିବ ନାହିଁ। ତେଣୁ ଆମକୁ ଗୋଟେ ଭୟ ଶୂନ୍ୟ ଭାରତ ଏବଂ ହିଂସାମୁକ୍ତ ଭାରତ, ନିଶାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା, ଭୟମୁକ୍ତ ଓଡ଼ିଶାର ପରିକଳ୍ପନା କେବଳ ସରକାର ନୁହଁ, ଆମେ ସମସ୍ତଙ୍କୁ ମିଶି କରିବା ଦରକାର ଆଉ ସେଥିପାଇଁ କାମ କରିବା ବି ଦରକାର ଅଛି।
ଦାସ। ମୋର ଜନ୍ମଗତ ପ୍ରକୃତି, ମୁଁ ଭାବୁଛି ମୋର ସ୍ୱେଚ୍ଛାସେବୀ କରିବା, ମହିଳାମାନଙ୍କ ପାଇଁ ମୁଁ ସବୁବେଳେ ଆଗରେ ଲଢ଼େଇ କରିବାକୁ ବାହାରିଥାଏ।
ଆମେ ଘଟଣାକୁ ଏଇଥିପାଇଁ ଦେଖୁଛୁ, ଗୋଟେ ଘଟଣାକୁ ଦେଖୁଛୁ ଧୀରେ ଧୀରେ ଯତ୍ନ ନେବାକୁ ଚାହୁଁଛୁ, ଯେହେତୁ ଆମେ ଭିତର ଘଟଣା କିଛି ଜାଣିପାରୁନାହୁଁ। କିନ୍ତୁ ମତେ ଲାଗୁଛି ଭାରତ ସରକାର, ମଣିପୁର ସରକାର ଏବଂ ଭାରତର ଅନ୍ୟ ରାଜ୍ୟର ସବୁ ସରକାର ଏବଂ ସବୁ ମଣିପୁରର ସଂଗଠନ, ଭାରତବର୍ଷର ସଂଗଠନ, ଭାରତର ବୁଦ୍ଧିଜୀବୀ, ବିଭିନ୍ନ ଦଳର ଲୋକମାନଙ୍କୁ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର ଅଛି ମଣିପୁରରେ ଶାନ୍ତି ଫେରି ଆସିବା ପାଇଁ।
ଯେତେବେଳେ ଶୁଣିଲି ଯେ ମଣିପୁରରେ ଏ ପ୍ରକାର କେସ୍ ହେଇଛି, ଆମେ ଯେତେ କାମ ଥିଲେ ବି ମଣିପୁର କେବଳ ନୁହେଁ, ବର୍ତ୍ତମାନ ସାରା ପୃଥିବୀରେ ଆମେ ଆମର ଜଣାତରେ ଅଜଣାତରେ ଏମିତି ଲକ୍ଷ ଲକ୍ଷ କେସ୍ ଦିନ ସାରା ହଉଛି। କିନ୍ତୁ ଯାହା ହଉ, ଗୋଟେ କେସ୍କୁ ଆମେ ସବୁ ଆଖି ଆମର ସମସ୍ତଙ୍କର ଆସିଲା ଯେ ମଣିପୁରରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଆଉ କହୁଥିବ ନିଆଁ ଜଳୁଥିବ, ଅଶାନ୍ତି ହଉଥିବ, ଆମେ ସେଠି ଭାବୁଥିବୁ ଆମେମାନେ ହିଁ କିଛି ଆଗକୁ, ଆମର ସେଠି କିଛି ଭୂମିକା ନାହିଁ, ତାହେଲେ ଏଇଟା ଭୁଲ ହେଉଛି।
ଆଉ ସେଇ ମଣିପୁର ଦୁର୍ଘଟଣାକୁ ନେଇକି ଆମେ ସମସ୍ତେ ଚୁପ୍ ରହିବାଟା ନିହାତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି।
ମଣିପୁର ଯଦି ଲଜ୍ଜିତ ହଉଛି, ଭାରତ ଲଜ୍ଜିତ ହଉଛି।
ଆମକୁ ମାନେ ଦେଖିବାକୁ ପଡିବ ଯେ ଯଦି ସେଇ ଭଉଣୀ, ସେଇ ମା ଯଦି ସେଇ ଯୋଉ ଝିଅକୁ ଆଜି ଏମିତି କରାଯାଇଛି, ସେ ଯଦି ଆମ ଘରର ଝିଅ ହେଇଥାନ୍ତା, ଆମେ କଣ ଚୁପ୍ ହେଇକି ବସି ପାରିଥାନ୍ତେ କି?
ଭାରତ ଯଦି ଲଜ୍ଜିତ ହଉଛି, ଆମେ ସବୁରୁ ଭାରତ କୁହନ୍ତୁ, ଭାରତ ଯଦି ଲଜ୍ଜିତ ହଉଛି, ବିଶ୍ୱ ବି ଲଜ୍ଜିତ ହବ। ତେଣୁ ବିଶ୍ୱ ଆଗରେ ଲଜ୍ଜିତ ହଉଛି, ଭାରତ ମୁଣ୍ଡ ଟିକେ ଚାଲିବା ମୁସ୍କିଲ ହେଇଯିବ।
କାହିଁକି ଆମେ ସମସ୍ତେ ଆଜି ଚୁପ୍ ହଉଛନ୍ତି? ଯଦି ଆମେ ସବୁବେଳେ ସମସ୍ତେ ଚୁପ୍ ହେଇକି ରହିବା, ତାହେଲେ ତ ଅନ୍ୟମାନଙ୍କର ଯେମିତି ଆପଣମାନେ ପୁରୁଷ ଜାତି, ମୋର ତ ମାନେ ପୁରୁଷ ଜାତିଙ୍କୁ ଏତିକି କହିବାର ଅଛି ଯେ ତମେ ଯୋଉ ଝିଅଙ୍କୁ ଯୋଉମାନେ କରୁଛନ୍ତି ଖରାପ କାମ, ଯିଏ ଚୋରି କରୁଛି ସିଏ କାହିଁକି ଲଜ୍ଜିତ ହଉନି?
ଅର୍ଥନୀତିରେ ଆମେ ଆଗକୁ ଯାଇପାରୁ, ଟେକ୍ନୋଲୋଜିରେ ଆମେ ଆଗକୁ ଯାଇପାରୁ, କିନ୍ତୁ ମଣିପୁର ସମ୍ମାନ ତେଣୁ ସାଧାରଣ ଲୋକ ହିଂସାରେ ମରିବା ଏବଂ ସେଥିରେ ଲୋକସାନି ହେବା ସାମାନ୍ୟ କୋଟି କୋଟି ସମ୍ପତ୍ତି ନଷ୍ଟ ହେବା ହେଉଛି ସବୁଠାରୁ ଭାରତୀୟ ସଂସ୍କୃତିରେ ଏଟା ଗୋଟେ ଦୁଃଖର ବିଷୟ। ତେଣୁ ମୋର ସମସ୍ତଙ୍କର ଅନୁରୋଧ, ଆମେ ଚାହୁଁଛୁ ମଣିପୁର ଶୀଘ୍ର ଶାନ୍ତି ଫେରି ଆସୁ, ମଣିପୁରରେ ଭାଇଚାରା ଆସୁ, ମଣିପୁରରେ ଆମେ ସମସ୍ତେ ମିଶିକି ଆମେ ସମସ୍ତଙ୍କୁ ବାର୍ତ୍ତା ଦଉଛୁ ଯଥାଶୀଘ୍ର ଆମେ ସବୁ ଭାରତୀୟ ଏଇ ଆମ ପରିଚୟ, ଜୟ ହେଉ ଜୟ ହେଉ, ସବୁ ଧର୍ମର ଜୟ ହେଉ।
ଯାହା ଘରୁ ଚୋରି ହଉଛି ସିଏ କାହିଁକି ମୁହଁ ଘୋଡଉଛି? ମୋ ମୁଣ୍ଡରେ ସବୁବେଳେ ଗୋଟେ କଥା ଷ୍ଟ୍ରାଇକ୍ କରୁଛି ଯେ ଯିଏ ଖରାପ କାମ କରୁଛି ସିଏ ମୁହଁ ଖୋଲିକି ବୁଲୁଛି, କିନ୍ତୁ ଯାହା ଘରୁ କି ଯାହା ପ୍ରତି ବଳାତ୍କାର କରାଯାଉଛି କି ଖରାପ କାମ କରାଯାଉଛି କି ତାକୁ ଉଲଗ୍ନ କରି ରାସ୍ତାରେ ବୁଲା ହଉଛି, ସେ ଝିଅକୁ କାହିଁକି କୁହାଯାଉଛି ତୁ ମୁହଁ ତଳକୁ କରେ, ସିଏ କାହିଁକି ମୁହଁ ଲୁଚଉଛି?
ଏ ବାର୍ତ୍ତା ମଣିପୁର ପାଇଁ ମଣିପୁରରେ ଦରକାର ଅଛି। ଆଉ ସମସ୍ତଙ୍କୁ ଶାନ୍ତି ଫେରିବାରେ ମଣିପୁରବାସୀ, ମଣିପୁର ସରକାର ଆଉ ଆମ ଭାରତ ସରକାର ଆମେ ସମସ୍ତେ ମିଶିକି ଆର କାମ କରିବା।
ତା ମାନେ ଆମ ସମାଜରେ ହିଁ ତ୍ରୁଟି ରହିଯାଇଛି ଯେ ତୋ ପ୍ରତି ଖରାପ ହେଇଛି, ତତେ ଲଙ୍ଗଳା କରିକି ସେ ଦେଖିବାକୁ ଚାହୁଁଛି, ସେ ପୁଅକୁ କାହିଁକି ଆମେ ମାରି ନ ଦଉଛନ୍ତି?
ପାଇଁ ଜାତୀୟ ଯୁବ ପ୍ରକଳ୍ପ ଗୋଟିଏ ଅନୁଷ୍ଠାନ ଯେ ସାରା ଭାରତ ବର୍ଷରେ ଆଜି ଏକକାଳୀନ 100ଟି ଜାଗାରେ ଆମର ଏକତା ଭାଇଚାରା ଉପରେ ଆମର ଏଇ ଯୋଉ ଶାନ୍ତି ଯାତ୍ରା କରାଯାଉଛି, ମଣିପୁରରେ ଶାନ୍ତି ଫେରି ଆସିବା।
ଯଦି ମୁଁ ଭାବୁଛି ଯେ ଆମର ସମ୍ବିଧାନରେ କୋଉଠି ନା କୋଉଠି ଗୋଟେ ଗଫଲତି ରହିଯାଇଛି ଯେ ଝିଅମାନଙ୍କୁ ଯେତେ ଯିଏ ଖରାପ ବ୍ୟବହାର କଲେ ମଧ୍ୟ ସେମାନଙ୍କ ପ୍ରତି କିଛି ଆକ୍ସନ ସେମିତି ନିଆଯାଇ ପାରୁନି।
ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମିଡିଆରେ ଏ କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ପ୍ରକାଶ କରିବେ, ମତେ ଲାଗୁଛି ଆର ସିଧାସଳଖ ଯିବ।
ଠୋସ୍ ଆକ୍ସନ ଯଦି ନିଆଯାଉଥାନ୍ତା, ଆଜିର ସମାଜରେ 77 ବର୍ଷ ସ୍ୱାଧୀନତା ଆମେ ପାଳିବାକୁ ଯାଉଛନ୍ତି ଆର ମାସ 15 ତାରିଖରେ, ସେତେବେଳେ ଝିଅମାନଙ୍କୁ ଆଖି ଉଠେଇକି ଅନେଇବାର ସାହସ ପୁଅମାନଙ୍କର ଆସୁଥାନ୍ତା କୋଉଠୁ?
ଚାଲି ଆମେ ଗୋଟେ ଆପିଲ କରିବାକୁ ଚାହୁଁଛୁ, ଓଡ଼ିଶାର ଯେତେବେଳେ ଆମର କରୋନା ହେଲା, ଘଣ୍ଟ ବାଡେଇଲା ଘରେ ଘରେ, ଆଜି ମଣିପୁରରେ ଯୋଉ କରୋନା ଠାରୁ ବହୁତ ବଡ ବ୍ୟାଧି ଦେଖାଯାଉଛି ଚାରିଆଡେ।
ଯଦି ଆମେ ପୁଅମାନଙ୍କୁ ଖରାପ ବ୍ୟବହାର କରୁନୁ, ପୁଅମାନେ କାହିଁକି ଆମକୁ ଖରାପ ବ୍ୟବହାର କରିବେ?
ବର୍ତ୍ତମାନ ସମସ୍ତେ ଆମେ ଶାନ୍ତିର ବାର୍ତ୍ତା ଦେବା ଦରକାର ଅଛି, ମୈତ୍ରୀର ବାର୍ତ୍ତା ଦେବା ଦରକାର ଅଛି, ଭାଇଚାରାର ବାର୍ତ୍ତା ଦେବା ଦରକାର।
ସମସ୍ତଙ୍କ ଲିଙ୍ଗଗତ ସମାନତା ଆଉ କୋଉ ଦିନ ଆମ ସମାଜରେ ଆସିପାରିବ? ସେଇଟାକୁ ଆମର ଚିନ୍ତା କରିବାର ବିଷୟ ବେଳ ଆସିଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ନୁହେଁ, ସାରା ପୃଥିବୀ ଚିନ୍ତା କରିବା ଦରକାର, ଆ ଉପରେ ଅନୁଶୀଳନ କରିବା ଦରକାର। ପ୍ରତ୍ୟେକ ଝିଅ ପୁଅ ଭିତରେ ମୁଣ୍ଡ ଭିତରେ ପୂରେଇ ଦେବା ଦରକାର, ଆମେ ସବୁବେଳେ ପ୍ରତିବାଦୀ ହବା। ଚେଇଁକି ଶୋଇକି ରହିଲେ କିଛି ହବ ନାହିଁ। ଆମେ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛନ୍ତି, ଆଜି ପ୍ରତିବାଦ ସଭାରେ ଆମେ ଏକାଠି ହବାର କାରଣ ହଉଛି ଯେ ଅନ୍ୟମାନେ ଆଟଲିଷ୍ଟ ଜାଣନ୍ତୁ ଯେ ସୋସାଇଟିରେ କିଛି ଲୋକ ଅଛନ୍ତି ଆମକୁ ପ୍ରତିବାଦ କରିବା ପାଇଁ। ଆଉ ସେମିତି ଯଦି ଆମେ କେହି ସମସ୍ତେ ଶୋଇକି ରହିବା ଘରେ, କେହି ପ୍ରତିବାଦର ସ୍ୱର ଉତ୍ତୋଳନ କରିବାନି, ତାହେଲେ ତ ସମସ୍ତେ ଏଇଟା ରଜ କୁମାର ପୂର୍ଣ୍ଣିମା ପରି ଉପଭୋଗ କରିବାରେ ଲାଗିଛନ୍ତି। ଝିଅମାନଙ୍କୁ ଡାକି ନେଉଛନ୍ତି ରାସ୍ତାକୁ, ସେମାନଙ୍କ ପ୍ରତି ଆମେ ତ ଯାହା ଫେସବୁକରେ ସୋସିଆଲ ମିଡିଆରେ ଯାହା ଦେଖୁଛୁ, ଆଖି ବନ୍ଦ ହେଇଯାଉଛି, ପାଟି ବନ୍ଦ ହେଇଯାଉଛି ଆମର। ସେମାନଙ୍କୁ ସେମାନେ ରଜ କୁମାର ପୂର୍ଣ୍ଣିମାରେ ଯେମିତି ଝିଅମାନେ ଯାଇକି ବାଗୁଡି ଖେଳିକି ମଜା ଉଠାନ୍ତି, ପୁଅମାନେ ବର୍ତ୍ତମାନ ଝିଅମାନଙ୍କ ସାଙ୍ଗରେ ବାଗୁଡି ଖେଳିଲେଣି। ସେଇଟା ବନ୍ଦ ହବ। ସେଇଟାକୁ କେମିତି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା, ସେଥିପ୍ରତି ସଚେତନ ହବା। ସେଥିପାଇଁ କି ଆମର ଅନୁରୋଧ ଯେ ଆପଣମାନେ ହେଲେ ମଧ୍ୟ ସୋସିଆଲ ମିଡିଆରେ କେବଳ ସେଇ ନାଚ ଗୀତ ସବୁବେଳେ ନ ଦେଖେଇକି ଝିଅମାନଙ୍କ ପ୍ରତି କେମିତି ପ୍ରୋଟେକ୍ସନ ଆସିପାରିବ ସେଇ ଉପରେ ମେସେଜ ଦିଅନ୍ତୁ ସମସ୍ତଙ୍କୁ।
ଆଜ୍ଞା, ଓଡ଼ିଶାରେ 99 ବାତ୍ୟା ହେଲେ କିମ୍ବା ବାହାନଗା ଇନସିଡେଣ୍ଟ ହେଲେ ଅଲ୍ ୱାର୍ଲଡରୁ ସିମ୍ପାଥି ଆସେ ଯେ ଓଡ଼ିଶାରେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା।
ଆଜ୍ଞା ଆଜ୍ଞା।
କିନ୍ତୁ ମଣିପୁର କେସ୍ ପାଇଁ ଓଡ଼ିଶାର ଲୋକ ଭାବୁଛନ୍ତି ମଣିପୁର କଣ ଆମ ରାଜ୍ୟର କି?
ମଣିପୁର ଆମ ରାଜ୍ୟରେ ନୁହେଁ, ଆମ ଦେଶର। ଆମେ ସମସ୍ତେ ଗୋଟେ ଦେଶର ଜାତି। ସର୍ବଧର୍ମ ସମ୍ମିଳନୀରେ ଆମେ ସମସ୍ତେ ଏକା ବୋଲି ଆମେ ପ୍ରେରଣା ଦଉଛୁ ନା, ଆମେ ସମସ୍ତଙ୍କର ବାର୍ତ୍ତା ଦଉଛୁ, ଆମେ ସମସ୍ତେ ଭାଇ ଭଉଣୀ।
ସେଇ ବାର୍ତ୍ତାଟା ସମସ୍ତଙ୍କ ଘରୁ ଆସୁନାହିଁ।
ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟର ମେନ୍ ମୋଟୋ ହଉଛି, ଯୋଉ ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟକୁ ଆପଣ ମାନେ ଆଜି ଆସିଛନ୍ତି, ତାର ମେନ୍ ମୋଟୋ ହଉଛି ଆମର ସବୁ କ୍ୟାମ୍ପରେ ଆମକୁ ମୁଣ୍ଡରେ ଖେଦେଇ ଦିଆଯାଏ ଯେ ଆମେ ସମସ୍ତେ ଭାଇ ଭଉଣୀ। ଆମେ ତ ସେଇଠି ମଣିପୁର ଭାଇ ଭଉଣୀ ବି ଥାଆନ୍ତି, ଆମେ ସେମାନଙ୍କ ସାଙ୍ଗରେ ମାସ ମାସ ଧରିକି କ୍ୟାମ୍ପ ଆଟେଣ୍ଡ କରୁ।
ସେଇ ମେସେଜଟା ସମସ୍ତଙ୍କ ଘରୁ ଆସୁନାହିଁ, ସେଇଟା ହଉଛି କ୍ଷୋଭର ବିଷୟ।
ସେଇଟାକୁ ପ୍ରେରଣା କରିବା ପାଇଁ ହେଲେ ଆମେ ସେଇଥିପାଇଁ ତ ଆଜି ଆମେ ଏଇଠି ଏକାଠି ହେଇଛୁ ନା।
କାରଣ ଯେତେବେଳେ ଗୋଟେ କମେଡି ଗୀତ ହଉଛି, ନାରୀ ନେତ୍ରୀମାନେ ରାଜରାସ୍ତାରେ ଟାୟାର ଜାଳିକି ପ୍ରବଳ ମାତ୍ରାରେ ରାଲି କରୁଛନ୍ତି, କିନ୍ତୁ ମଣିପୁରରେ ନାରୀମାନଙ୍କୁ ଉଲଗ୍ନ କରାଯାଉଛି, କିନ୍ତୁ ସେଥିପାଇଁ ନାରୀ ନେତ୍ରୀ ଚୁପ୍।
ନାଇଁ, ନାରୀ ନେତ୍ରୀ ଚୁପ୍ କେମିତି? ଆମେ ତ ଆମର ସବୁ କାମ ବନ୍ଦ କରିକି ଆଜି ଆସିକି ଆଗରେ ଠିଆ ହେଲୁ ନା।
ଆପଣ ହାତ ଗଣତି, ଆପଣ ହାତ ଗଣତି ନା।
ଆମେ ସେଥିପାଇଁ କି ହିଁ ଆସିକି ସବୁ କାମ ବନ୍ଦ କରିକି ଆଜି ଏଇଠି ଟାଇମ ଦେଇଛୁ ଯେ ନାଇଁ, ଆମେ ପ୍ରୋଟେଷ୍ଟ କରିବୁ।
ଆଉ ସାରା ଓଡ଼ିଶାରୁ ସାରା ରାଜନୈତିକ ଦଳରେ ଥିବା ନାରୀ ନେତ୍ରୀ ମାନେ, ପେଡ ନାରୀ ନେତ୍ରୀ ମାନେ ଗଲେ କୁଆଡେ?
ଆଜ୍ଞା, ସେମିତି ଆମେ କାହାକୁ ଭ୍ରୁକ୍ଷେପ କରି କହିପାରିବାନି ଯେ ସେମାନେ କିଏ କଲା କିଏ ନ କଲା। ଗୋଟେ ଲୋକର ମହାତ୍ମା ଗାନ୍ଧୀ ତ ଜଣେ ଥିଲେ ନା, ସେ ତ ପୁଣି ଆମ ଭାରତକୁ ସ୍ୱାଧୀନ କରିକି ଆମ ହାତକୁ ଦେଇପାରିଥିଲେ। ଆମେ କାହିଁକି ଭାବିବା ଯେ ସମସ୍ତେ ଆମ କଥାରେ ଏଗ୍ରି କରିବେ, ଆମ ପାଖରେ ଆସିକି ଠିଆ ହେବେ? ଆମର ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟରେ ହଜାର ହଜାର ପିଲା ଅଛନ୍ତି, ସମସ୍ତେ କଣ ଆସିକି ଏକାଠି ହେଇପାରିଲେ କି?
ତାହେଲେ ମଣିପୁର ଇନସିଡେଣ୍ଟ ଏଗେନଷ୍ଟରେ ଯୋଉ ପ୍ରୋଟେକ୍ସନକୁ ସମସ୍ତେ କାହିଁକି ଏଗ୍ରି କରିବେନି? କଣ ଏମିତି ଅସୁବିଧା ହେଇଛି?
ସେମିତି କହିହବନି କିଏ କାହାକୁ ଏଗ୍ରି କରିବ, କିଏ କାହାକୁ। ଏମିତି ବି ବାପା ଝିଅକୁ କରୁଛି, ଦାଦା ଝିଆରିକି କରୁଛି। କାଲି ନା ପରଦିନ ମୁଁ ଦେଖିଲି ଯେ ଭୁଲରେ ଶ୍ୱଶୁରକୁ ଝିଅ ବାହା ହେଇଯାଇଛି। ଏଇଟା କେବେ ବି ସମ୍ଭବ କି? ଗୋଟେ ଶ୍ୱଶୁରକୁ ବେଦୀ ଉପରେ ଗୋଟେ ଝିଅଟେ ବାହା ହେଇଯିବ? ତାକୁ ସେମିତି କିଛି ସିଚୁଏସନ କରାଯାଇଛି, ସେ ବାହା ହେଇଛି, ଆଉ ତାକୁ ସୋସିଆଲ ମିଡିଆରେ ସେମାନେ ଦେଖାଉଛନ୍ତି ଯେ ଶ୍ୱଶୁରକୁ ଝିଅ ବାହା ହେଇଗଲା ଭୁଲରେ। ଗୋଟେ ପୁଅକୁ ଆମେ ନ ଦେଖିକି ଆଜିକା ଡେଟ୍ରେ ବାହା ହେଇପଡିବୁ? କେବେ ବି ସମ୍ଭବ କି? ତେଣୁ ହୁଏତ ତାଙ୍କ ପରିବାର ଭିତରେ ବି ସେଇ ପ୍ରକାର ସିଚୁଏସନ ଥିବ, ସେମାନେ ଖୁସି ହଉଥିବେ ଏଇ ସବୁ ସିଚୁଏସନକୁ ଦେଖିକି, ନାଇଁ ନାଇଁ, ଏଇଟା ଠିକ ଅଛି। ଯୋଉମାନଙ୍କର ସେଇ ଯୋଉ ପ୍ରତିରୋଧ କରିବାର ଶକ୍ତି ନାହିଁ, ସ୍ୱର ଉତ୍ତୋଳନ କରିବାର ଶକ୍ତି ନୁହେଁ, ସେ ମଣିଷ ଗଣରେ ଗଣା ହେବେନି।